ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲା ଜଟଣୀ ରାଜନୀତି। ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ମଇଦାନ ମୁହାଁ ପ୍ରାର୍ଥୀ ଲୋକଙ୍କ ନିକଟତର ହେବା, ଲୋକଙ୍କୁ ଭୋଟ ଭିକ୍ଷା କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଯଦିଓ ନୋମିନେସନ ଏପର୍ଯ୍ୟନ୍ତ ହୋଇନାହିଁ, ତଥାପି ଦୁଆର ଦୁଆର ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି ପ୍ରାର୍ଥୀମାନେ। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଭାବରେ ବେଶ୍ ସୁନାମ ଅର୍ଜନ କରିଥିବା ସୁଜିତ ବଳବନ୍ତରାୟ ଚଳିତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ ଯୁବକଙ୍କୁ ନେଇ ଏକ ସ୍ୱତନ୍ତ୍ର ସଂଗଠନ କରିଥିବା ସୁଜିତ ଚଳିତ ନିର୍ବାଚନରେ ଯୁବକମାନଙ୍କୁ ଅସ୍ତ୍ର କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଜଟଣୀବାସୀ ଏଥର ପାର୍ଟି ନୁହେଁ ବରଂ ମାଟି ପୁଅକୁ ସମର୍ଥନ କରିବେ ବୋଲି ଆଶା ରଖିଛନ୍ତି ସୁଜିତ। ଜଟଣୀର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ନିଶ୍ଚିତ ଭାବରେ ଲଢ଼େଇ ମୋର ଏଠି କାହା ସହିତ ନୁହେଁ, ପ୍ରତିଦ୍ୱନ୍ଦିତା ବି କାହା ସହିତ ନାହିଁ। ମୋ ନିଜର ମୁଁ ନିଜେ ପ୍ରତିଦ୍ୱନ୍ଦ୍ୱୀ, ବିରୋଧୀ ମୁଁ କାହାକୁ ଭାବେନି, ସମସ୍ତଙ୍କୁ ମୁଁ ନିଜର ଭାବେ। ଲଢ଼େଇ ଏଠି ନାହିଁ। ଏଠି ଦେଖିବା, ଏବେ ତ ଦେଖୁଛନ୍ତି ଯେତିକି, ଆଗକୁ ଦେଖିବେ ପ୍ରେମର ବାତାବରଣ ଏଠି ବହିବ। ସମସ୍ୟା ଯାହା ଥିଲା ବିଗତ ଦିନରେ ଥିଲା, ମୁଁ ପାଷ୍ଟକୁ କେବେ ବି ଆଲୋଚନାକୁ ନିଏନି। ମୁଁ ସବୁବେଳେ ପ୍ରେଜେଣ୍ଟ ଆଉ ଫ୍ୟୁଚର ବିଷୟରେ ଚିନ୍ତା କରେ। ତ ଏବେ ଆମର ଏଠି ଚାଷୀର କ୍ଷେତକୁ ପାଣି ଯାଉନାହିଁ, ଚାଷୀ ପାଇଁ ଗୋଟେ ଋଣଟେ ହେଇପାରୁନାହିଁ, ଗୋଟେ କ୍ଷୁଦ୍ର ଶିଳ୍ପ ଆମର ଜଟଣୀରେ ନାହିଁ। ମୋର ଗୋଟେ ସ୍ୱପ୍ନ ଅଛି, ଜଟଣୀଙ୍କ ବାସୀଙ୍କ ପାଇଁ ମୁଁ ଗୋଟେ କୋଲ୍ଡ ଷ୍ଟୋରଟେ କରିବି, ଆଉ ଜଟଣୀର ଯେତେ ସବୁ ଚାଷୀ ରହିଛନ୍ତି ତାଙ୍କ ପାଇଁ କେମିତି ସବୁ ପ୍ରକାର ସୁବିଧା ହୋଇପାରିବ, ସ୍ୱୟଂସେବା ଗୋଷ୍ଠୀଙ୍କୁ କେମିତି ଆହୁରି ଶକ୍ତିଶାଳୀ କରିପାରିବି, ନାରୀ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିପାରିବି। ଆମର ଦେଖନ୍ତୁ ଯୁବଗୋଷ୍ଠୀଙ୍କୁ, ମୁଁ ଜଟଣୀର ଯୁବଗୋଷ୍ଠୀଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଜାଗାରେ ଠିଆ କରିପାରିବି, ଏହା ହେଉଛି ମୋର ସ୍ୱପ୍ନ। ଏବଂ ଆମ ଓଡ଼ିଶାର ଏକ ନମ୍ବର ଜଟଣୀ କେମିତି ହେବ, ଭୁବନେଶ୍ୱର କହିଲେ ଜଟଣୀକୁ କେମିତି ଯେମିତି ଏବେ ବୁଝାଉଛି, କିନ୍ତୁ ଜଟଣୀବାସୀଙ୍କୁ ଚିହ୍ନୁନାହାନ୍ତି କେହି। ମୋର ଗୋଟେ ସ୍ୱପ୍ନ ହେଉଛି ଜଟଣୀ ଭୁବନେଶ୍ୱର ଓଡ଼ିଶାରେ ଏକ ନମ୍ବର ଜଟଣୀ ହେବ, ଏହା ମୋର ସଂକଳ୍ପ। ନିଶ୍ଚିନ୍ତ ଭାବରେ ଯାହା ଘଟିଯାଇଛି ବିଗତ ଦିନରେ ଘଟିଯାଇଛି, ସେଠି ଯଦି ରୋଗୀ ପାଇଁ ଯଦି ଗୋଟେ ବେଡ଼୍ଟେ ହେଇପାରୁନି, ତାଠୁ ଆଉ ଦୁଃଖ ମୋ ପାଇଁ କ'ଣ ହେଇପାରେ? ଏମ୍ସ ମୋ ଛାତି ଉପରେ ଅଛି। ତ ସେଠି ଆମେ ଯେତିକି ଚାହିଁଛୁ, ମୁଁ ଯେତିକି ମୋର ଏଇ ରାଜନୀତି କ୍ୟାରିୟର ଭିତରେ ଯେତିକି ଯାହା ମୋର ଯେତିକି ସର୍କଲ୍ ଥିଲା, ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋର ଲୋକମାନଙ୍କୁ ମୁଁ କେମିତି ପ୍ରଥମେ ସୁବିଧା ଦେଇପାରିବି। ତା ଭିତରେ ବହୁତ ଦୁର୍ନୀତି ବି ଅଛି, ମୁଁ ସେ ଦୁର୍ନୀତିକି ଏବେ ଖୋଲିବା ପାଇଁ ଚାହୁଁନି। ଲୋକମାନେ ଭାବିବେ ଯେ ସେ ଦୁର୍ନୀତିକି ଖୋଲିକି ବଣ୍ଟି କେବେ ବି ସତ୍ତାର ଲୋଭରେ ନଥିଲା, ତା ଜୀବନ ଉପରେ କେବେ ଲୋଭ ନାହିଁ କି ସେ ଯେଉଁ ସତ୍ତାର ଲୋଭରେ ନାହିଁ। ଯାହା ଘଟିଯାଇଛି ଘଟିଯାଇଛି। ମୁଁ ଏବେ ବି ଆପଣଙ୍କୁ କହୁଛି, ମୋ ଜୀବନରେ ମୁଁ କାହାର ପଛରେ ଲାଗିବା ଶିଖିନି। ମୋ ଦାଦା ବାପା ବଡ଼ ବାପା ମୋତେ ଏତିକି ଶିଖେଇଛନ୍ତି, ଜୀବନରେ କାହା ପଛରେ ଲାଗିବୁନୁ, ଯାହା ପଛରେ ଲାଗିବୁ ତ ଜୀବନରେ ତା ପଛରେ ହିଁ ରହିଯିବୁ। ନିଶ୍ଚିତ ଭାବରେ ମୋ ନିର୍ବାଚନ ମଣ୍ଡଳୀଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ପାର୍ଟି ନୁହେଁ, ଗୋଟେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ, ଯିଏକି MLA ନୁହେଁ, ସେ ଗୋଟେ ସେବକ ପ୍ରାର୍ଥୀ ହୋଇଥିବ। ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆଜି ଯଦି ଭୋଟ ଆସିଛି, ମୁଁ ଆପଣଙ୍କ ଦୁଆର ତଳେ ଠିଆ ହେଇଛି, ତ ଭୋଟ ସରିଯିବ, ଏ ନେତାମାନେ ଚାଲିଯିବେ, କିନ୍ତୁ ଆପଣଙ୍କର ପୁଅ ଆପଣଙ୍କ ଦୁଆରେ ଆଜି ଯେମିତି ଅଛି ସବୁବେଳ ପାଇଁ ସେମିତି ଥିବ। ଏବେ ମୋତେ 35 ବର୍ଷ, ମୁଁ 70 ବର୍ଷ ପର୍ଯ୍ୟନ୍ତ ମାଆର ସେବା, ଭାଇର ସେବା, ବାପାଙ୍କ ସେବା କରିବା ପାଇଁ ଆସିଛି। ସବୁ ଗୁରୁଜନମାନଙ୍କୁ ମୁଁ ଏତିକି କହିବି, ଗାଁ ପଞ୍ଚାୟତ ଏନ୍ଆଇସିରେ ଗୁରୁଜନମାନଙ୍କୁ ସମ୍ମାନ ଦିଅ, ସାନ ଭାଇକୁ ସ୍ନେହ ଦିଅ ଏବଂ ନିଜର ସାଙ୍ଗସାଥି ସହିତ ଭଲସେ ମଜବୁତରେ ରୁହ। ଆପଣମାନେ ଦେଖିବେ, ଭଗବାନଙ୍କୁ ପାଇବାକୁ ହେଲେ ମାନବର ସେବା ଦରକାର, ଆଉ ମୁଁ ମାନବଙ୍କ ସେବା କରିବା ପାଇଁ ଆସିଛି। ନିଶ୍ଚିନ୍ତ ମାନବଙ୍କ ସେବାରେ ମୁଁ ହିଁ ଭଗବାନଙ୍କୁ ପାଇବି। ମୁଁ ଚାହୁଁଛି 70 ବର୍ଷ ବୟସ ହେଲେ ମୋତେ ଭଗବାନ ତାଙ୍କ ପାଖକୁ ହିଁ। ଯୁବକ ଯୁବତୀମାନଙ୍କୁ ମୁଁ ଚାହୁଁଛି ଭଲସେ ତାଲିମ ଦେଇ ତାଙ୍କୁ କେମିତି ଆତ୍ମନିର୍ଭରଶୀଳ କରିପାରିବି, ତା ପାଇଁ ବି ମୁଁ ସେ ତାର ଗୋଟେ ପ୍ଲାନ୍ କରିଛି। ମୁଁ 20ଟା ଏଜେଣ୍ଡା ନେଇ ଆସିଛି ଜଟଣୀକୁ। ମୁଁ ଏ ନିର୍ବାଚନର ଫଳାଫଳକୁ ଆଜି ଦେଖିନାହିଁ, ଭବିଷ୍ୟତକୁ କେହି ଦେଖିନାହାନ୍ତି। ମୁଁ ଏବେ କର୍ମ କରିଚାଲିଛି। ଯେତେବେଳେ ଏହାର ଫଳାଫଳ ଆସିବ, ସେ ଯାହା ବି ହେଇଥାଉ, ମୋର ଯେଉଁ 20ଟା ଏଜେଣ୍ଡା ଅଛି, ମୋର ଛୋଟବେଳୁ ଗୋଟେ ଗୁଣ ଅଛି, ମୁଁ ଯେଉଁଥିରେ ଲାଗେ ତାକୁ କରେ, ଆଉ ଯେଉଁଟା ଖରାପ କାମ ତାଠୁ ଦୂରେଇକି ରୁହେ। ତ ସବୁ ଯୁବକ ଯୁବତୀମାନଙ୍କୁ କହିବି, ଗାଁର କୌଣସି ଫଙ୍କସନ୍ କି କ'ଣ ହେଲେ ନିଜେ ଆମେ ତାକୁ ଯଦି ମ୍ୟାନେଜ୍ କରୁଛେ ତ ଭଲସେ ମ୍ୟାନେଜ୍ କରିବା, ନିଜ ନିଜ ଭିତରେ ଗଣ୍ଡଗୋଳ ବାଡ଼ିଆ ବାଡ଼ି ନ ରଖି ଗୁରୁଜନମାନଙ୍କ କଥା ଶୁଣିବା, ଜେଜେମାନଙ୍କର ଏକ୍ସପିରିଏନ୍ସ ନେବା, ତ ଆଗକୁ ଆଗକୁ ଆମକୁ ଭଗବାନ ନେଇଯିବେ ଆଗକୁ।
ରାଜନୀତିକୁ ସେବା ମନୋଭାବ ନେଇ ଓହ୍ଲାଇଥିବା ସୁଜିତ ଛାତ୍ର ଜୀବନରୁ ସମିତି ସଭ୍ୟ ଭାବରେ ବିଜୟୀ ହେବା ପରେ ଜିଲ୍ଲା ପରିଷଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ଲୋକଙ୍କ ନିକଟତର ହୋଇପାରିଥିଲେ। ତେବେ ନିଜ ଅଞ୍ଚଳରେ ଜନସାଧାରଣଙ୍କ ପାଇଁ କିଛି କରିବା ଲକ୍ଷ୍ୟରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ସ୍ଥିର କରିଛନ୍ତି।
ଆଜି ଆମର ବଣ୍ଟି ଭାଇ ଯେମିତିକି ଆମକୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଯୁବକୁ କେମିତି ଆଗକୁ ନେବେ, ଉନ୍ନତି କରିବେ ପ୍ରତ୍ୟେକ ଯୁବକ ଆଉ ଯୁବତୀମାନେ।
ତେଣୁକରି ପ୍ରତ୍ୟେକ ସିଏ ସବୁବେଳେ କୁହନ୍ତି, ପ୍ରତ୍ୟେକ ଗୁରୁଜନ ମାନଙ୍କୁ ଆମେ ସମ୍ମାନ ଦେବା ଆଉ ତାଙ୍କ ସାଥିରେ କଥା ମାନିକି ଯିବା, ପ୍ରତ୍ୟେକ ଗାଁର ବିକାଶ କରିବା। ତେଣୁକରି ଆଜ୍ଞା, ବହୁତ ନେତା ଆମେ ଦେଖିଛେ କହିଛନ୍ତି ଆମେ ସ୍ୱାଧୀନରେ ଠିଆ ହେବା, ସ୍ୱାଧୀନରେ ଠିଆ ହେବା, କିନ୍ତୁ ସ୍ୱାଧୀନରେ ନ ଠିଆ ହେଇକି ବି ଟିକେଟକୁ ଆଶା କରିଛନ୍ତି ଆଉ ଟିକେଟ ପାଇଲା ପରେ ହିଁ ସିଏ ସାହସ କରିଛନ୍ତି। କିନ୍ତୁ ବଣ୍ଟି ଭାଇ ଯିଏକି ବହୁତ କମ ବୟସ ତାଙ୍କୁ, ଆଉ ସେ ସ୍ୱାଧୀନରେ ଠିଆ ହେଇଛନ୍ତି, କେବଳ ଜଟଣୀ ମା ଆଉ ଗୁରୁଜନଙ୍କ ଉପରେ ତାଙ୍କ ଆଶା, ଭରସା ଆଉ ସାହସ ଅଛି, ବିଶ୍ୱାସ ଅଛି। ଜାଣିଛନ୍ତି ପ୍ରତ୍ୟେକ ଗୁରୁଜନ ବଣ୍ଟି ଭଳି ଗୋଟେ ସାଧାରଣ ପିଲାକୁ ହିଁ ଭଲ ପାଇବେ। ତେଣୁକରି ଜଟଣୀ ମାଟିର ବିକାଶ ପାଇଁ ବଣ୍ଟି ଭାଇ ଆସିଛି ନାହିଁ। ଏ ଚୋର ଖଣ୍ଟ ଟାଉଟରଙ୍କୁ ସେ ଡରେ ନାହିଁ, ଗରିବ ଆଖିରୁ ଲୁହ ପୋଛିବା ପାଇଁ ବଣ୍ଟି ଭାଇ ଆସିବ, ଜଟଣୀ ମାଟି ହସିବ। ଆଉ କିଏ ଆସିଲେ ଜଟଣୀ ମାଟି କାନ୍ଦିବ। କାନ୍ଦିଛି ଏ ଜଟଣୀ ମାଟି, ସେଥିପାଇଁ କହେ ବଣ୍ଟି ଭାଇ ଆମରି ସାଥୀ। ବଣ୍ଟି ଭାଇ ଗୋଟିଏ ପିଲା, ବଣ୍ଟି ଭାଇ ଗୋଟିଏ ପିଲା, ମାର ଆଖିରୁ ଲୁହ ପୋଛିଲା ବାଲା। ଚୋର ଖଣ୍ଟ ଟାଉଟରଙ୍କ ମନରେ ଗୋଟିଏ ଡର, ବଣ୍ଟି ଭାଇ ଆସିଲେ ବଦଳେଇ ଦେବ ତାଙ୍କ ମୋଡ଼। ଜଟଣୀବାସୀଙ୍କ ମନରେ ଗୋଟିଏ ଚିନ୍ତା, ଜଟଣୀବାସୀଙ୍କ ମନରେ ଗୋଟିଏ ଚିନ୍ତା, 2024ରେ ବଣ୍ଟି ଭାଇ ହବ ଆମରି ନେତା। ଆରେ କଥା ଦଉଛି ଏ ବଣ୍ଟି ଭାଇ, କଥା ଦଉଛି ଏ ବଣ୍ଟି ଭାଇ, ଜଟଣୀ ମାଟିର ବିକାଶ ପାଇଁ କାହାକୁ ସେ ଡରିବ ନାହିଁ।
ଏହି ପରିପ୍ରେକ୍ଷୀରେ ଜଟଣୀ ନିର୍ବାଚନ ମଣ୍ଡଳୀର ତିରିମଲ୍ଲ ମନ୍ଦିରରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ସୁଜିତ ଭଲ ପ୍ରଦର୍ଶନ କରିବା ସହ ଚଳିତ ନିର୍ବାଚନରେ ସୁଜିତ ନିର୍ଣ୍ଣାୟକ ଭୂମିକା ନେଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।